ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର, ଓଡ଼ିଶା କଂଗ୍ରେସର ନୂଆ ସଭାପତି ଭାବେ ନିଯୁକ୍ତି ହୋଇଛନ୍ତି ଶରତ ପଟ୍ଟନାୟକ। ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫାପତ୍ର ଗୃହୀତ। ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଗଜପତି, କହିଲେ ବିକାଶ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିବା ଉଚିତ ନୁହେଁ। ବାମପନ୍ଥୀ ନେତା ତଥା ଭୁବନେଶ୍ୱର ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ 92 ବର୍ଷ ବୟସରେ ପରଲୋକ। ଭାରତର 10 ଲକ୍ଷ ଆଶା କର୍ମୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସମ୍ମାନିତ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପାରଳା ସହରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ, ପାଞ୍ଚ କାର ଜାଳିଲେ, ଘର ଭାଙ୍ଗିଲେ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗଠନ ହେଲା ବିଏମ୍ସି ଷ୍ଟାଣ୍ଡିଂ କମିଟି। ପ୍ରୀତିନନ୍ଦା ରାଉତରାୟଙ୍କୁ ମିଳିଲା taxation, finance and accounts. Banapur JMFC କୋର୍ଟରେ ଆତ୍ମସମର୍ପଣ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ନ୍ୟାୟିକ ପ୍ରକ୍ରିୟା ଶେଷ ପରେ ଯିବେ ଜେଲ୍। ଯାଜପୁର, ଶ୍ରଦ୍ଧାଳୁଙ୍କଠୁ ଦକ୍ଷିଣା ନ ନେବା ପାଇଁ ବ୍ରାହ୍ମଣଙ୍କୁ ଶପଥ ପାଠ କରାଇଲେ sub collector. Balangir, hit and run କେସ୍ରେ ସିସିଟିଭି କହିଲା ସତ, ସାମ୍ନାକୁ ଆସିଲା ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି। ଓବିସି ଗଣନା କରୁନାହାନ୍ତି କେନ୍ଦ୍ର ସରକାର, ମେ 25ରେ ଭାରତ ବନ୍ଦ ଡାକରା ଦେଲା ରାଷ୍ଟ୍ରୀୟ ପଛୁଆ ବର୍ଗ। ଆଇପିଏଲ୍, ଗୁଜରାଟ ରାଜସ୍ଥାନ ପ୍ରଥମ କ୍ୱାଲିଫାୟର ମୁକାବିଲା ଆଜି କଲିକତାରେ। ନୂଆଦିଲ୍ଲୀ, ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ, ବିମାନ ଉଡ଼ାଣ ବାଧାପ୍ରାପ୍ତ। ବିନୟ କୁମାର ସକ୍ସେନା ହେବେ ଦିଲ୍ଲୀର ଉପରାଜ୍ୟପାଳ, ରାଷ୍ଟ୍ରପତି କଲେ ନିଯୁକ୍ତ। ଟୋକିଓରେ ପ୍ରବାସୀ ଭାରତଙ୍କୁ ମୋଦିଙ୍କ ସମ୍ବୋଧନ, କହିଲେ ଭବିଷ୍ୟତକୁ ନେଇ ଆଶାବାଦୀ ନୂଆ ଭାରତ। ତେଜିଲା ତାଇୱାନ ପ୍ରସଙ୍ଗ, ଯୁଦ୍ଧମୁହାଁ ଚୀନ ଓ ଆମେରିକା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।